ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକକାଳୀନ 20 ଜଣ ଯୁବକଙ୍କୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ଗିରଫ ଯୁବକମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆଉ ସେମାନଙ୍କ ପାଖରୁ ପ୍ରାୟ 1000ରୁ ଅଧିକ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ 13ଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। କିଛି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଆଉ ଗିରଫ ହୋଇଥିବା ପଶ୍ଚିମବଙ୍ଗର ଯୁବକମାନେ ଦିନରେ ଫେରିବାଲା କାମ କରୁଥିଲେ, ମୋବାଇଲ ଚୋରି କରିବାରେ ସେମାନେ ମାହିର ଥିଲେ ବୋଲି ମଧ୍ୟ ପୋଲିସ ଜାଣିବାକୁ ପାଇଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକକାଳୀନ 20 ଜଣ ଯୁବକଙ୍କୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ଗିରଫ ଯୁବକମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆଉ ସେମାନଙ୍କ ପାଖରୁ ପ୍ରାୟ 1000ରୁ ଅଧିକ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ତେବେ 13ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଏହା ସହିତ କିଛି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ଗିରଫ ହୋଇଥିବା ପଶ୍ଚିମବଙ୍ଗର ଯୁବକମାନେ ଦିନରେ ଫେରିବାଲା ଭାବରେ ବିଭିନ୍ନ ଆଡ଼େ ବୁଲି ଫେରିବାଲା କାମ କରୁଥିଲେ, ହେଲେ ଏହା ସହିତ ମୋବାଇଲ ଚୋରି କରିବାରେ ସେମାନେ ମାହିର ମଧ୍ୟ ରହିଥିଲେ। 13ଟି ମୋଟରସାଇକେଲ ସହିତ ବ୍ୟାପକ ମାତ୍ରାରେ ସୁନା ଅଳଙ୍କାର ମଧ୍ୟ ଏମାନଙ୍କ ନିକଟରୁ ଜବତ କରାଯାଇଛି। ଏହି ଯୁବକ ଯେଉଁମାନେ ଗିରଫ ହୋଇଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗିରଫ ଏହି 20 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏମାନେ ଫେରିବାଲା ଭାବରେ ଦିନରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଚୋରି ଏବଂ ଲୁଟତରାଜ ମଧ୍ୟ କରୁଥିଲେ। ବିଭିନ୍ନ ସମୟରେ ଛିନତାଇ ଏବଂ ଲୁଟତରାଜ କରିବା ଅଭିଯୋଗ ମଧ୍ୟ ଏମାନଙ୍କ ନାଁରେ ରହିଛି। ଯେଉଁ ଅଭିଯୁକ୍ତ 20 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ଏ ବଡ଼ ସଫଳତା ମିଳିଛି ଏନେଇ ସୂଚନା ରହୁଛି। ମୋଟ 20 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ପାଖରୁ 1000ରୁ ଅଧିକ ମୋବାଇଲ ମଧ୍ୟ ଜବତ କରାଯାଇଛି। 13ଟି ବାଇକ୍ ଓ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। କେଉଁଭଳି ଭାବରେ ଏମାନଙ୍କ ନିକଟରୁ ଯେଉଁ ମୋବାଇଲ ଫୋନ୍ ଜବତ କରାଯାଇଛି, ତା ସହିତ ସୁନା ଅଳଙ୍କାର ଜବତ କରାଯାଇଛି, ବିଭିନ୍ନ ପର୍ଯ୍ୟାୟରେ ଏମାନେ ଫେରିବାଲା ଭାବରେ କାମ କରୁଥିଲେ, ଏମାନଙ୍କ ନିକଟରୁ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଛି ତାର କେତେ ଲମ୍ବା ଲିଷ୍ଟ ରହିଛି ତା ମଧ୍ୟ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। କେତେ ମାତ୍ରାରେ ବାଇକ୍ ମଧ୍ୟ ରହିଛି ଯାହା ଏମାନଙ୍କ ନିକଟରୁ ପୋଲିସ ଜବତ କରିଛି। 20 ଜଣ ଲୁଟେରାଙ୍କୁ ପୋଲିସ ଆଜି ଗିରଫ କରିବାରେ ସଫଳତା ପାଇଛି। ଏମାନଙ୍କ ନିକଟରୁ ପୁଳା ପୁଳା ମୋବାଇଲ ମଧ୍ୟ ଜବତ ହୋଇଛି। ବିଭିନ୍ନ ଆଡୁ ଏମାନେ ଲୁଟତରାଜି କରି ଏହି ମୋବାଇଲ ଗୁଡ଼ିକ ସବୁ ଲୁଟତରାଜ କରୁଥିବା ଜଣାପଡ଼ିଛି। 1000ରୁ ଅଧିକ ମୋବାଇଲ ମଧ୍ୟ ଏକକାଳୀନ ଜବତ କରାଯାଇଛି। ଏ 1000 ମୋବାଇଲ ମଧ୍ୟ ଆମେ କହିପାରିବା ଏସବୁ ଚୋରି ବୋଲି ମଧ୍ୟ ଅନୁମାନ କରୁଛି ପୋଲିସ। ପାଖାପାଖି 13ଟି ବାଇକ୍ ଓ ସୁନା ଅଳଙ୍କାର ଏମାନଙ୍କ ନିକଟରୁ ଜବତ କରାଯାଇଥିବା ବେଳେ ଯେଉଁ ହଜାରେରୁ ଅଧିକ ମୋବାଇଲ ଏମାନଙ୍କ ନିକଟରୁ ଜବତ କରାଯାଇଛି ତାହା ପୋଲିସକୁ ଗୋଟିଏ ବଡ଼ ସଫଳତା ବୋଲି ଆମେ କହିପାରିବା। ଅଧିକାଂଶ ସମୟରେ ଲୋକଙ୍କଠାରୁ ରାସ୍ତାରେ ଚାଲି ଚାଲି ଯାଉଥିବା ପଥଚାରୀଙ୍କ ନିକଟରୁ ଏମାନେ ମୋବାଇଲ ଝାମ୍ପି ନେଇ ଫେରାର ହୋଇଯାଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କ ନିକଟରୁ ଯେଉଁ ମୋବାଇଲ ଗୁଡ଼ିକ ଚୋରି ହୋଇଥାଏ ପୋଲିସ ତାହା ରିକଭରି କରିବା ବା ତାହାକୁ ପୁଣି ଜବତ କରିବା ସମ୍ଭବ ହୋଇପାରିନଥାଏ। କିନ୍ତୁ ପୋଲିସକୁ ଗୋଟିଏ ବଡ଼ ସଫଳତା ମିଳିଛି ଆମେ କହିପାରିବା। ଏକାଥରକେ 20 ଜଣ ଲୁଟେରାଙ୍କୁ ଗିରଫ କରିବାରେ ପୋଲିସ ସଫଳତା ପାଇଛି। ଏହା ସହିତ ସେମାନେ ଲୁଟ୍ କରିଥିବା 1000ରୁ ଅଧିକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। କିଛି ସୁନା ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ମୋଟ 20 ଜଣ ଲୁଟେରାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତଙ୍କ ପାଖରୁ ବ୍ୟବହାର କରୁଥିବା ବାଇକ୍ ମଧ୍ୟ ଜବତ ହୋଇଛି। 1000ରୁ ଅଧିକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ତା ସହିତ ବ୍ୟାପକ ମାତ୍ରାରେ ଏମାନଙ୍କର ସହିତ ଆଉ କେଉଁମାନେ ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ମୋଟ 20 ଜଣ ଲୁଟେରା ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧିକ ଏବଂ ଲୁଟତରାଜି ମାମଲାରେ ମଧ୍ୟ ସମ୍ପୃକ୍ତ ରହିଥାନ୍ତି। ଏମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଆଡୁ ଜାଲ ବିଛାଇ ଏମାନଙ୍କ ଉପରେ ନଜର ରଖିଥିଲା। ଶେଷରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ଏହି ବଡ଼ ସଫଳତା ମିଳିଥିବା ସୂଚନା ରହୁଛି। ତେବେ ଅଭିଯୁକ୍ତଙ୍କ ପାଖରୁ ବର୍ତ୍ତମାନ ଯଦି ଆମେ କହିପାରିବା ପାଖାପାଖି 1000ରୁ ଅଧିକ ମୋବାଇଲ ଜବତ କରାଯାଇଛି, 13ଟି ବାଇକ୍ ଜବତ କରାଯାଇଛି, ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି, ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏମାନେ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ବିଭିନ୍ନ ଚଞ୍ଚକତା କରି ଲୁଟ୍ କରୁଥିଲେ, ଛିନତାଇ କରୁଥିଲେ, ଲୁଟତରାଜ ମଧ୍ୟ କରୁଥିଲେ। ଶେଷରେ ପୋଲିସ ଏମାନଙ୍କ ଉପରେ ନଜର ରଖି ରଖି ଶେଷରେ ଏମାନଙ୍କୁ ଗିରଫ କରିବାରେ ସଫଳତା ପାଇଛି। 20 ଜଣ ଲୁଟେରା ଯେଉଁମାନେ ଧରାପଡ଼ିଛନ୍ତି, ଏ ଲୁଟେରାମାନେ ବିଭିନ୍ନ ପର୍ଯ୍ୟାୟରେ 1000ରୁ ଅଧିକ ମୋବାଇଲ ମଧ୍ୟ ଲୁଟ୍ କରିଥିଲେ। ମୋବାଇଲ ଗୁଡ଼ିକୁ ଲୁଟ୍ କରିବା ପରେ ପରବର୍ତ୍ତୀ ସମୟରେ ଏହାକୁ ଏମାନେ ବିକ୍ରି କରିଦେଉଥିଲେ, ବାହାର ରାଜ୍ୟକୁ ପଠାଇ ଦେଉଥିଲେ। ଏମାନେ ମୋବାଇଲ ଭିତରେ ରହିଥିବା ଡାଟା ମଧ୍ୟ ଏମାନେ ଅନ୍ୟ ଆଡ଼େ ବିକ୍ରି କରୁଥିବା ମଧ୍ୟ ଖବର ରହୁଛି ଏବଂ ଏହି ଡାଟାକୁ ନେଇ ଲୋକମାନଙ୍କ ଠାରୁ ଠକେଇର କରିବାର ନୂଆ ତରିକା ମଧ୍ୟ ଏମାନେ ଖୋଜୁଥିବା କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି।
ନମ୍ବର ପ୍ଲେଟ୍ ମଧ୍ୟ କିଛି ରହିଛି। ଯେଉଁ ବାଇକ୍ ଗୁଡ଼ିକ ଏମାନେ ବ୍ୟବହାର କରୁଥିଲେ, ସେ ବାଇକ୍ ଗୁଡ଼ିକର ନମ୍ବର ପ୍ଲେଟ୍କୁ ଏମାନେ ପରିବର୍ତ୍ତନ କରି ପରବର୍ତ୍ତୀ ସମୟରେ ସେଇ ଚୋରା ବାଇକ୍ ଗୁଡ଼ିକୁ ବିଭିନ୍ନ ସ୍ଥାନରେ ଏମାନେ ବ୍ୟବହାର କରୁଥିଲେ। ଏଇ ବାଇକ୍ ଗୁଡ଼ିକୁ ପ୍ରଥମେ ଆମେ କହିପାରିବା ପୋଲିସ ଏମାନଙ୍କୁ ଯେତେବେଳେ ନଜର ରଖିବା ଆରମ୍ଭ କରିଥିଲା, ପୋଲିସ ଜାଣିବାକୁ ପାଇଥିଲା ଯେ ଏମାନେ ଫେରିବାଲା ଭାବରେ ଦିନରେ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ ରାତିରେ ବିଭିନ୍ନ ଆଡ଼େ ଛିନତାଇ କରୁଥିଲେ, ଚୋରି ମଧ୍ୟ କରୁଥିଲେ, ଡକାୟତି ମଧ୍ୟ କରୁଥିଲେ। ତେବେ ଏମାନଙ୍କ ନିକଟରୁ ପୋଲିସକୁ, ଗଞ୍ଜାମ ଭଞ୍ଜନଗର ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଆମେ ଏଥିପାଇଁ କହିପାରିବା, କାରଣ 1000ରୁ ଅଧିକ ମୋବାଇଲ ଏମାନଙ୍କ ନିକଟରୁ ପୋଲିସ ଜବତ କରିଛି, ଯାହା ଭିତରେ ଏମାନେ ବିଭିନ୍ନ ସମୟରେ ଲୋକଙ୍କଠାରୁ ଲୁଟ୍ କରିଥିବା ମୋବାଇଲ ଗୁଡ଼ିକ ମଧ୍ୟ ରହିଛି। ଆଉ ଯେଉଁ ଅଭିଯୋଗ ପୋଲିସ ନିକଟରେ ମଧ୍ୟ ପୂର୍ବରୁ ରହିଥିଲା, ଏ ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ସମୟରେ ଚଢ଼ାଉ କରୁଥିଲା, ବିଭିନ୍ନ ଆଡ଼େ ଅପରାଧୀମାନଙ୍କୁ ମଧ୍ୟ ଖୋଜୁଥିଲା, କିନ୍ତୁ ଲୁଟ୍ ହେଉଥିବା ବିଭିନ୍ନ ମୋବାଇଲ ଗୁଡ଼ିକ ସମ୍ପର୍କରେ ପୋଲିସ କୌଣସି ଖୋଜ ଖବର ପାଉନଥିଲା। ଶେଷରେ 20 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିବା ସହିତ ପୋଲିସ ଏକ ସାଂଘାତିକ ଖୁଲାସା ମଧ୍ୟ କରିଛି। ଏମାନେ ଦିନରେ ଫେରିବାଲା ଭାବରେ କାମ କରୁଥିଲେ, ଫେରିବାଲା ଭାବରେ କାମ କରିବା ସହିତ ଏମାନେ ରେକି କରୁଥିଲେ। ଏହା ସହିତ ଫେରିବାଲା ଭାବରେ କାମ କରିବା ସହିତ ଏମାନେ ବିଭିନ୍ନ ଆଡ଼େ ଚଞ୍ଚକତା କରି ଛିନତାଇ କରୁଥିଲେ, ଲୁଟ୍ ମଧ୍ୟ କରୁଥିଲେ। ଏକୁଟିଆ ଯାଉଥିବା ଲୋକ ଏବଂ ଏକୁଟିଆ ରହୁଥିବା ଲୋକମାନଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ମୋବାଇଲ ମଧ୍ୟ ଝାମ୍ପି ନେଉଥିଲେ, ସୁନା ଚେନ୍ ମଧ୍ୟ ଝାମ୍ପି ନେଉଥିଲେ। ସେଇ ଗ୍ୟାଙ୍ଗକୁ ଧରିବାରେ ବର୍ତ୍ତମାନ ପୋଲିସ ସଫଳତା ପାଇଛି। 13ଟି ବାଇକ୍ ଏବଂ ସୁନା ଅଳଙ୍କାର ମଧ୍ୟ ପୋଲିସ ନିକଟରେ ବର୍ତ୍ତମାନ ଜବତ କରାଯାଇଛି। ଏହା ସହିତ ଯେଉଁ 20 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ ଗଞ୍ଜାମ ଭଞ୍ଜନଗର ଏବଂ ଗଞ୍ଜାମ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଲୁଟତରାଜ କରୁଥିଲେ, ଛିନତାଇ କରି ଆସୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜିତ ରହିଛନ୍ତି ଆମ ସହିତ। ଅଜିତ, ଜାଣିବା ପାଇଁ ଚାହିଁବୁ, ଏଇ ଲୁଟେରା ଯେଉଁମାନେ 20 ଜଣ ପୋଲିସ ହାତରେ ଧରା ପଡ଼ିଛନ୍ତି, ଏମାନେ କେବେଠାରୁ ଏ ଲୁଟତରାଜ ସବୁ କରି ଆସୁଥିଲେ? କେବଳ ଏ 20 ଜଣ ରହିଛନ୍ତି ନା ଆଉ ଅଧିକ ରହିଛନ୍ତି?
ନିଶ୍ଚିତ ଭାବେ ତପନ, ଏଇଭଳି ଘଟଣା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ପଶ୍ଚିମବଙ୍ଗ ଅର୍ଥାତ୍ ଆମର ୱେଷ୍ଟବେଙ୍ଗଲର ପାଖାପାଖି 20 ଜଣ ଯୁବକ ପଡ଼ିଥିବା ବେଳେ ନମ୍ବର ପ୍ଲେଟ ଯୋଗାଇଥିବା ଅଭିଯୋଗରେ ମଧ୍ୟ ଜଣେ ସ୍ଥାନୀୟ ଲୋକ ମଧ୍ୟ ଗିରଫ ହୋଇଥିବାର ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ଦିନ ରହି ଏମାନେ ଭଞ୍ଜନଗର ଥାନା ସମେତ ବିଭିନ୍ନ ଥାନା ଇଲାକାରେ ଏମାନେ ଯୋଉ ଗାଁକୁ ଗାଁ ବୁଲି ଚୁଟି ସଂଗ୍ରହ କରୁଥିଲେ ଏବଂ ଚୁଟି ବ୍ୟବସାୟ କରିବା ସହିତ ପଡୋଶୀ ଉପରେ ନଜର ରଖୁଥିଲେ ଏବଂ ମୋବାଇଲକୁ ବିଶେଷ କରି ଏମାନଙ୍କର ରହିଥିଲା ଟାର୍ଗେଟ ଏବଂ ସେଇ ମୋବାଇଲ ଗୁଡ଼ିକୁ ସେମାନେ ଚୋରି କରୁଥିଲେ। ଏବଂ ଭଞ୍ଜନଗର ଥାନାରେ ବହୁବାର ଅଭିଯୋଗ ପରେ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନା ଏକ ପ୍ରକାର ଟିମ୍ ଗଠନ କରିଥିଲେ ଏବଂ ସମସ୍ତ ଅଭିଯୁକ୍ତକୁ ଧରିବା ସଫଳ ହୋଇପାରିଥିବା ବେଳେ ଆହୁରି 7 ଜଣ ଅଭିଯୁକ୍ତ ପଡ଼ିବେ ବୋଲି ଆଜି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତପନ।
ନିଶ୍ଚିତ ଭାବରେ ଅଜିତ, ଆଉ ଗୋଟେ କଥା, ଏଇ ଯୋଉ ମୋବାଇଲ ଗୁଡ଼ିକ ଜବତ ହୋଇଛି, ପୋଲିସ 1000ରୁ ଅଧିକ ମୋବାଇଲ ଜବତ କରିଛି, ଏହା କେଉଁ ସ୍ଥାନରୁ ଜବତ ହେଲା? ଏତେ ପରିମାଣର ମୋବାଇଲ ସେମାନେ କେଉଁଠି ଗଚ୍ଛିତ ରଖିଥିଲେ ଲୁଚାଇକି?
ଦେଖନ୍ତୁ ତପନ, ଯାହା ମୋ ପାଖରେ ସୂଚନା ରହିଛି ଏବଂ ପୋଲିସ ପ୍ରଶାସନର କହିବା ମୁତାବକ ବିଭିନ୍ନ ଚୋରି ହୋଇଥିବା ମୋବାଇଲ ଗୁଡ଼ିକ ଏଇ ୱେଷ୍ଟବେଙ୍ଗଲର ଯୁବକମାନେ ନିଜ ନିଜ ସ୍ଥାନରେ ରଖିଥିଲେ ଏବଂ ବିଶେଷ କରି ଏଇ ୱେଷ୍ଟବେଙ୍ଗଲର ଯୁବକମାନେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ଏମାନେ ଘର ଭଡ଼ା ନେଇ ବିଭିନ୍ନ ବ୍ୟବସାୟ କରୁଥିଲେ ଏବଂ କିଏ ଚୁଟି ବ୍ୟବସାୟ କରୁଥିଲା ତ କିଏ ଚଉକି ବିକୁଥିଲା। ଏଇ ସବୁକୁ ବର୍ତ୍ତମାନ ପୋଲିସ ପ୍ରଶାସନ ନଜର ରଖିଥିଲା ଏବଂ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏକ ସଙ୍ଗରେ 20 ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଏମାନଙ୍କର ଆଧାରରେ ଏମାନଙ୍କର ବୟାନ ଅନୁଯାୟୀ।
ନିଶ୍ଚିତ ଭାବରେ ଅଜିତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଯେଉଁ 20 ଜଣ ଲୁଟେରା ବର୍ତ୍ତମାନ ପୋଲିସ ହାତରେ ଧରା ପଡ଼ିଛନ୍ତି, ଏମାନଙ୍କର ଆଉ କୌଣସି ସହଯୋଗୀ ରହିଥିଲେ କି ନାହିଁ ସେ ସମ୍ପର୍କରେ ପୋଲିସର ତଦନ୍ତ କେମିତି ଚାଲୁଛି ନଜର ରଖିଥାନ୍ତୁ। ଅଜିତ, ବହୁତ ବହୁତ ଧନ୍ୟବାଦ।